ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଗୋସାଣୀ ଯାତ୍ରା। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ 7 ସାହି 42 କନ୍ଦିର ପ୍ରାୟ 60ଟି ମେଢ଼ ଏକାଠି ହୋଇଛନ୍ତି। ସମସ୍ତେ ସିଂହଦ୍ୱାରଠାରେ ଏକାଠି ହେବା ପରେ ଲାଗୁଛି ସତେ ଯେମିତି ସିଂହଦ୍ୱାରରେ ଚାଲିଛି ଦେବୀ ସଭା। ମା ବାରବାଟୀ, ଜହ୍ନିଖାଇ, ଶୂନ୍ୟ ଗୋସାଣୀ, ବେଲବାଇ, ଗେଲବାଇ, ନାଗା, ସିମ୍ପାଥି, ବୁଢ଼ା ବୁଢ଼ୀ, ଦଶମୁଣ୍ଡିଆ ରାବଣ ଆଦି ମାଙ୍କର ବିଭିନ୍ନ ରୂପର ଆକର୍ଷଣୀୟ ଗୋସାଣୀ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଏକାଦଶୀରେ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ମହାଦୀପ ଉଠିଲା ପରେ କଡ଼ା ସୁରକ୍ଷା ମଧ୍ୟରେ ମଙ୍ଗଳାଘାଟକୁ ଯାଇ ବିସର୍ଜନ ପାଇଁ ଉଦ୍ଦିଷ୍ଟ ଅସ୍ଥାୟୀ ପୋଖରୀରେ ମେଲାଣି ନେଇଥାନ୍ତି। ଦୀର୍ଘ 2 ବର୍ଷ ଧରି ବିନା ଭକ୍ତରେ ଏହି ଉତ୍ସବ ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେଉଥିବା ଏହି ଉତ୍ସବ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଏ ଶ୍ରୀକ୍ଷେତ୍ର ପରମ୍ପରା ସ୍ୱତନ୍ତ୍ର ପରମ୍ପରା। ସବୁଠାରେ ଭସାଣି ହେବା ଭିତରେ ଏଠାରେ ଗୋସାଣି ହୋଇଥାଏ। ଗୋସାମଣି ବୋଲି କୁହାଯାଇଥାଏ ସମସ୍ତ ଦେବୀମାନଙ୍କୁ। ସେ ଦେବୀମାନଙ୍କ ଭିତରେ ସ୍ୱତନ୍ତ୍ର ଭାବର ସହିତ ସମସ୍ତ ଦେବୀମାନେ ଆସିଥାନ୍ତି, ଯାହାଙ୍କର ସଭା ବସିଥାଏ, ଯାହାକୁ କୁହାଯାଇଥାଏ ଦେବସଭା ବା ଦେବୀ ସଭା ବୋଲି କୁହାଯାଇଥାଏ। ସେଇଭଳି ଭାବରେ ଆଜି ମଧ୍ୟ ଦେବୀ ସଭା ମାନେ ବସିଛନ୍ତି। ସମସ୍ତ ସାହିମାନଙ୍କର ସାତ ସାହିରୁ ଦେବୀମାନେ ଆଗମନ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଆଉ ପତିତ ପାବନ ବାନାଙ୍କୁ ଦର୍ଶନ କରି ସ୍ୱତନ୍ତ୍ର ଭାବର ସହିତ ସମସ୍ତେ ଏକତ୍ରିତ ହେଇସାରିଲା ପରେ ପୁନର୍ବାର ଗମନ କରିବେ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବିସର୍ଜନ ହେଇଥିବେ।
ଏବେ 2 ବର୍ଷ ପରେ ମାଆଙ୍କୁ ଦେଖିକି ଏତେ ଖୁସି ଲାଗୁଛି, ଅତି ଆନନ୍ଦ ଲାଗୁଛି। ମୁଁ ବ୍ରହ୍ମପୁରରୁ ଆସିଛି, ଏତେ ସୁନ୍ଦର ଲାଗୁଛି। ମୋ ବାପ ଘର ଏଇଠି, କିନ୍ତୁ ମାଆଙ୍କୁ ଦେଖିକି ପୁରା ଆଖିରେ ଲୁହ ଆସିଯାଉଛି। ଏତେ ସୁନ୍ଦର ଦେଖୁଛୁ ମାଆଙ୍କୁ, ଯେମିତି ଅନେଇଛନ୍ତି ମା ଜଗେଇଛନ୍ତି।
ଗୋସାଣୀ ଯାତ୍ରା ବା ଦେବସଭା ଦେଖିବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି ଏହି ଉତ୍ସବ ପାଇଁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ଶେଷ ହୋଇଛି। ବିସର୍ଜନ ସ୍ଥଳରେ ମ୍ୟୁନିସିପାଲିଟି ପକ୍ଷରୁ ଆଲୋକ ବ୍ୟବସ୍ଥା, କ୍ରେନ୍ ବ୍ୟବସ୍ଥା, ଆରକ୍ଷୀ ବିଭାଗ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିର୍ବାପକ ଓ କୌଣସି ଦୁର୍ଘଟଣା ପାଇଁ ପଦକ୍ଷେପ ନେବା ଆଦି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଗୋସାଣୀ ଯାତ୍ରା ଚାଲୁ ରହିଥିଲା। ପ୍ରାୟ 50ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଏହି ଉତ୍ସବରେ ସାମିଲ ହୋଇଥିବା ବେଳେ ବୀରତ୍ୱର ପ୍ରତୀକ ନାଗାମୂର୍ତ୍ତି ସମସ୍ତଙ୍କ ମୁଖ୍ୟ ଆକର୍ଷଣ ସାଜିଛି।
2 ବର୍ଷ କୋଭିଡ଼ ପାଇଁ ବହୁତ ଆଜ୍ଞା ଅସୁବିଧା, ଆମେ ଅସୁବିଧା ଫେସ୍ କରିଥିଲୁ। ଆଉ ସବୁ ଦର୍ଶନାର୍ଥୀ ବି ସେମାନେ ଦର୍ଶନ ବି ବଞ୍ଚିତ ହୋଇଥିଲେ। ଯାହା ହଉ, ମାଆଙ୍କ କୃପାରୁ 2 ବର୍ଷ କୋଭିଡ଼ ପରେ ଏ ବର୍ଷ ମାଆଙ୍କ ଦୁର୍ଗା ବହୁତ ଧୁମଧାମରେ ପାଳିତ କରାଯାଉଛି। ଯାହା ହଉ ଆଜ୍ଞା, ବହୁତ ଲୋକ ବି ଦର୍ଶନ କରିବାକୁ ପାଉଛନ୍ତି, ବହୁତ ଖୁସି ଲାଗୁଛି ଆଜ୍ଞା।
ଏଇ ବର୍ଷ ମାଆର ଆଶ୍ୱିନ ମାସ ଶୁକ୍ଳ ସପ୍ତମୀ ତିଥିରେ ମାଆର ପୂଜା ସବୁ ହେଇଥିଲା, 3 ଦିନାତ୍ମକ ପୂଜା। ଏଇ ପୂଜାରେ ବର୍ଷକୁ ମା 3 ଦିନ ଧରାପୃଷ୍ଠକୁ ଆସିଥାନ୍ତି। ଆଉ ବହୁତ ଆନନ୍ଦ ଉଲ୍ଲାସରେ ମାଆର ଇଏ 3 ଦିନ ମାଆର ସବୁ ସମାପନ ହେଇଥାଏ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.